ସୁପ୍ରଭାତ ପିଲାମାନେ, ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କ୍ଲାସରେ ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ପଢ଼ିଥିଲେ। ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ କରି ଦେଖାଇବା, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ, ଭଗ୍ନ ସଂଖ୍ୟା କେତେ ପ୍ରକାର, ସେସବୁ କ'ଣ ଦେଖିଥିଲେ। ଆଜି ପଢ଼ିବା ଭଗ୍ନ ସଂଖ୍ୟା ମାନଙ୍କର ଗୁଣନ। ଭଗ୍ନ ସଂଖ୍ୟାର ଗୁଣନ ହେଲେ ଗୁଣନ ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ଯେମିତି କରୁଥିଲେ, ଭଗ୍ନ ସଂଖ୍ୟାରେ ବି ସେମିତି କରିବା। ଖାଲି ଟିକେ ଟିକେ ଜିନିଷ ଯୋଉଠି ରହିବ, ଯୋଉଠି ଆମକୁ ଅସୁବିଧା କରାଏ, ଆମେ ଭଗ୍ନ ସଂଖ୍ୟାରେ ଗୁଣନ କଲାବେଳେ ଆମକୁ ଯୋଉଠି ଅସୁବିଧା କରାଏ, ସେଇ ଜିନିଷ ପ୍ରତି ମୁଁ ଫୋକସ୍ ଦେବି। ତମେ ଟିକେ ଭଲକି ଦେଖ, ଆମକୁ ସହଜ ହେବ। ଆମେ ଗୋଟେ ପ୍ରଥମେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ସହ ଗୁଣିବା। ଦେଖିବା 2/5 into 3/7। ଗୋଟେ ଭଗ୍ନ ସଂଖ୍ୟା ହେଉଛି 2/5 ସହିତ ଆମେ 3/7କୁ ଗୁଣିବା। ଏଥିରେ ଲବ ହେଉଛି 2, ଦ୍ୱିତୀୟ ପଦର ଲବ ହେଉଛି 3, ପ୍ରଥମ ପଦର ହର ହେଉଛି 5, ଦ୍ୱିତୀୟ ପଦର ହର ହେଉଛି 7। ହେଲା, ଏଠି ଲକ୍ଷ୍ୟ କରିବା, ଯେତେବେଳେ ଆମେ ଗୁଣଫଳ ବାହାରିବ, ଗୁଣଫଳ ମଧ୍ୟ ଗୋଟେ ଲବ ହବ ଆଉ ଗୋଟେ ହର ହବ। ଗୁଣଫଳର ଲବଟା ସବୁବେଳେ ଲବ ଦ୍ୱୟର ଗୁଣଫଳ, ଅର୍ଥାତ୍ ଆମ ଗୁଣ୍ୟ ଗୁଣକ ଯୋଉ ଅଛି ତାଙ୍କର ଲବ ଦ୍ୱୟର ଗୁଣଫଳ ସହ ସମାନ। ଅର୍ଥାତ୍ ଏଠି ଲବ ସହିତ ଲବ ଗୁଣ ହେଲା 2 ଗୁଣନ 3 ସମାନ 6, ଆଉ ଗୁଣଫଳର ହର ଗୁଣ୍ୟ ଗୁଣକର ହରର ଗୁଣଫଳ ସହ ସମାନ, ଅର୍ଥାତ୍ 5 ସତା 35। ଏଠି ଆମର ଉତ୍ତର ହେଲା କଣ ନା 6 ବିଭକ୍ତକ 35। ଆକୁ ଆମେ ଏମିତି ବି ଲେଖିପାରିବା ଯେ ଏଠି ଲବ ଗୁଣନ ଲବ, ପ୍ରଥମେ ଲେଖିଦେବା ଲବ ଗୁଣନ ଲବ ବିଭକ୍ତକ ହର ଗୁଣନ ହର, ତାପରେ ଆମେ 6 ବିଭକ୍ତକ 35 ଗୁଣିକି ଲେଖିପାରିବା। ଇଏ ଥିଲା ପିଲା କଣ ଆମର ନା ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣନ। ତାପରେ ସେମିତି ଦେଖିବା ଭଗ୍ନ ସଂଖ୍ୟା ସହିତ ମିଶ୍ର ଭଗ୍ନାଂଶର ଗୁଣନ, ଗୋଟେ ପ୍ରକୃତ ଭଗ୍ନାଂଶ ସହିତ ମିଶ୍ର ଭଗ୍ନାଂଶର ଗୁଣନ। 3/8 ଇଣ୍ଟୁ ମିଶ୍ର ଭଗ୍ନାଂଶ ଗୋଟେ 2 4 1/3। ଦେଖିବା ପ୍ରଥମେ ଆକୁ ଯେତେବେଳେ ଆମେ ଗୁଣନ କରିବା ମିଶ୍ର ଭଗ୍ନାଂଶଟିକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3/8 3 ଦୁଣେ 6 1 3 ବିଭକ୍ତ 8 ଗୁଣନ 7 ବିଭକ୍ତକ 3। ବର୍ତ୍ତମାନ ସେମିତି ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ଲବକୁ ଲବ ସହିତ ଗୁଣିଲେ 7କୁ 3 ଗୁଣିଲେ 21, ହରକୁ ହରରେ ଗୁଣିଲେ 8କୁ 3 ଗୁଣିଲେ 24। ବର୍ତ୍ତମାନ ପିଲା, ମୁଁ ଗତ କ୍ଲାସ ତମକୁ ଲଘିତ କରିବା ଶିଖେଇଥିଲି, ବର୍ତ୍ତମାନ ତାକୁ ଦେଖିବା। 21 ବିଭକ୍ତକ 24, 21 24ର ଗସାଗୁ ହେଉଛି 3। ବର୍ତ୍ତମାନ 21ରେ ଆମେ 3 ହରିବା, 24ରେ ମଧ୍ୟ 3 ହରିବା। ହେଲେ 21ରେ 3 ହେଲେ 7 ବିଭକ୍ତକ 24ରେ 3 ହେଲେ 8। ପିଲା, ଯଦି ଆମେ ଲଘିତ ବି ନ କରିକି ଏଇଠି ଯଦି କରିଥାନ୍ତେ, ସବୁବେଳେ ଜାଣିବା ଲବ ଆଉ ହର ଆମର କଟିଯିବ। ଲବ ହର କଟିପାରିବ, କିନ୍ତୁ ଲବ ଲବ ଆଉ ହର ହର କେବେ କଟିପାରିବନି, ଲବ ସହିତ ଲବ କେବେ କଟିପାରିବ ନାହିଁ। ଇଏ ଥିଲା ପିଲା କଣ ନା ଗୋଟେ ମିଶ୍ର ଭଗ୍ନାଂଶ ସହିତ ପ୍ରକୃତ ଭଗ୍ନାଂଶର ଗୁଣଫଳ। ତାପରେ ଦେଖିବା ଗୋଟେ ମିଶ୍ର ଭଗ୍ନାଂଶ ସହିତ ମିଶ୍ର ଭଗ୍ନାଂଶର ଗୁଣଫଳ। ଦେଖିବା 1.2 ବିଭକ୍ତକ 3 ଗୁଣନ 2.3 ବିଭକ୍ତକ 4। 1.2 ବିଭକ୍ତ 3 ଗୁଣନ 2.3 ବିଭକ୍ତ 4। ୟାକୁ ଆମେ ଗୁଣିବା, ପ୍ରଥମେ ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହବ? 3 କେ 3 2 5 ବିଭକ୍ତକ 3 ଗୁଣନ 4 ଦୁଣେ 8 3 11 ବିଭକ୍ତକ 4। ବର୍ତ୍ତମାନ ପିଲା ଏତେ କେହି କଟୁନାହାନ୍ତି, ତାହେଲେ ଆମେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିକି ଲେଖିବା। 11 ପଞ୍ଚା 55 ବିଭକ୍ତକ 3 ଚଉ 12। ଉତ୍ତର ହେଲା ଆମର 55 ବିଭକ୍ତକ 12, ଯୋଉଠିକି ଲବ ହେଉଛି 55, ହର ହେଉଛି 12। ତାପରେ ଦେଖିବା ପିଲେ, ଗୋଟେ ସ୍ୱାଭାବିକ ସଂଖ୍ୟା ସହିତ, ଅର୍ଥାତ୍ ଗଣନ ସଂଖ୍ୟା ସହିତ ଗୋଟେ ଭଗ୍ନ ସଂଖ୍ୟା କେମିତି ଗୁଣିବା। 5 ସହିତ ଆମେ 7 ବିଭକ୍ତକ 2କୁ ଗୁଣିବା। 5 ସହିତ 7 ବିଭକ୍ତକ 2କୁ ଗୁଣିବା। ସବୁବେଳେ ପିଲା ମନେ ରଖିବ, ଯୋଉଠି ମିଶ୍ର ଭଗ୍ନାଂଶ ଦେଇଥିବ ଆମେ ଗୁଣିଲା ବେଳେ ତାକୁ ଅପ୍ରକୃତରେ ପରିଣତ କରିବା। କିନ୍ତୁ ଏଠି ଅପ୍ରକୃତ ଅଛି, ଆମକୁ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ବାରମ୍ବାର କହିଛି ପିଲେ, ଯୋଉଠି ଏକ ସ୍ୱାଭାବିକ ସଂଖ୍ୟା ଥିବ ସେ ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା। କାହିଁକି ନା ତା ତଳେ ମଧ୍ୟ ଆମେ ହରରେ 1 ଲେଖିପାରିବା, କାହିଁକି ନା 5ର ମୂଲ୍ୟ ଯାହା 5 ବିଭକ୍ତ 1ର ମୂଲ୍ୟ ମଧ୍ୟ ସେଇଆ। ବର୍ତ୍ତମାନ ଲବ ହେଉଛି 5, ଏଠି ହେଲା 7, 5 ସତା 35 ବିଭକ୍ତକ 1 ଗୁଣନ 2 ସମାନ 2।
35 ବିଭକ୍ତକ 2, ଯୋଉଠି ଲବ ହେଲା 35, ହର ହେଉଛି 2। ଏ ଥିଲା ପିଲା କ'ଣ ଆମର ଗୁଣନ। ଗୁଣନ ସମ୍ବନ୍ଧୀୟ ମୁଁ ଗୋଟେ କୋଶ୍ଚିନ୍ ପ୍ରଶ୍ନ ଲେଖୁଛି ଆଉ ତାର ଉତ୍ତର ମଧ୍ୟ ଲେଖୁଛି। ଦେଖ, ଏକ୍ସାମ୍ପଲ ନେଉଛି। ଉଦାହରଣ କହିଲା, ଗୋଟିଏ ଦୋକାନୀ ପାଖରେ 40ଟି କଲମ ଥିଲା। ଗୋଟିଏ ଦୋକାନୀ ପାଖରେ 40ଟି କଲମ ଥିଲା। ପ୍ରଥମ ଦିନ ଦୋକାନୀଟି 1 ବିଭକ୍ତକ 4 ଅଂଶ କଲମ ବିକ୍ରି କଲା। ଦ୍ୱିତୀୟ ଦିନ ଅବଶିଷ୍ଟ କଲମର 1 ବିଭକ୍ତକ 2 ଅଂଶ କଲମ ବିକ୍ରି କଲା। ତେବେ ଦୋକାନୀ ପାଖରେ କେତୋଟି କଲମ ରହିଲା? ତାହେଲେ ଭଲ ଦେଖିବା ପ୍ରଶ୍ନଟି। ଗୋଟିଏ ଦୋକାନୀ ପାଖରେ 40ଟି କଲମ ଥିଲା। ପ୍ରଥମ ଦିନ ଦୋକାନୀଟି 1 ବିଭକ୍ତ 4 ଅଂଶ କଲମ ବିକ୍ରି କଲା, ଅର୍ଥାତ୍ 40ଟିର 1 ବିଭକ୍ତ 4 ଅଂଶ କଲମ ବିକ୍ରି କଲା। ଦ୍ୱିତୀୟ ଦିନ ଅବଶିଷ୍ଟ କଲମର, ଅର୍ଥାତ୍ 40ଟିର 1 ବିଭକ୍ତ 4 ଅଂଶ ବିକ୍ରି ସାରିଲା ପରେ ଯେତିକି ଥିଲା ସେତିକି କଲମର 1 ବିଭକ୍ତ 2 ଅଂଶ କଲମ ବିକ୍ରି କଲା। ତେବେ ଦୋକାନୀ ପାଖରେ କେତୋଟି କଲମ ଆଉ ରହିଲା? ପିଲା, ପ୍ରଥମେ ଦୋକାନୀ ପାଖରେ କଲମ ଥିଲା କେତୋଟି? 40ଟି। ପ୍ରଥମେ ଦୋକାନୀ ପାଖରେ କଲମ ଥିଲା ସେମାନେ 40ଟି। ସେ ପ୍ରଥମ ଦିନରେ ବିକିଲା କେତେ? ପ୍ରଥମ ଦିନ ବିକ୍ରି କଲା କେତେ ବିକ୍ରି କଲା ପିଲା? ନା 40ର 1 ବିଭକ୍ତ 4 ଅଂଶ। ଏଠି ଟିକେ ଭଲ କଥା ମନେ ରଖିବା, 40ର 1 ବିଭକ୍ତ 4 ଅଂଶ। ପିଲା ମନେ ରଖିବା, ର ମାନେ ଗୁଣନ। 40ର 1 ବିଭକ୍ତ 4 ଅଂଶ ମାନେ 40ର 1 ବିଭକ୍ତକ 4 ଅଂଶ, ଅର୍ଥାତ୍ 40 ଗୁଣନ 1 ବିଭକ୍ତକ 4, ଯୋଉଠି 4କୁ 40ରେ କାଟିଲେ ହେଉଛି 10, ଅର୍ଥାତ୍ 10ଟି କଲମ ସିଏ ପ୍ରଥମ ଦିନରେ ବିକ୍ରି କଲା। ଦ୍ୱିତୀୟ ଦିନ ପାଇଁ ଅବଶିଷ୍ଟ କଲମ ରହିଲା। ଦ୍ୱିତୀୟ ଦିନ ପାଇଁ କେତେ କଲମ ରହିଲା ଆଉ? ନା 40 ଫେଡ଼ାଣ ପ୍ରଥମ ଦିନରେ ବିକି ଦେଇଛି 10ଟି, ସମାନ 30ଟି କଲମ ଦ୍ୱିତୀୟ ଦିନ ପାଇଁ ରହିଲା। ଦ୍ୱିତୀୟ ଦିନ ପାଇଁ ରହିଲା ତାର 30ଟି କଲମ। ପ୍ରଥମେ ଥିଲା 40ଟି, ପ୍ରଥମ ଦିନରେ ବିକିଲା 1 4 ଅଂଶ, ଆଉ ରହିଲା 30ଟି। ତାହେଲେ ଦ୍ୱିତୀୟ ଦିନ ସେ ବିକିଛି କେତେ? ଦ୍ୱିତୀୟ ଦିନରେ କେତେ ବିକ୍ରି କଲା? ନା 30ର 1 ବିଭକ୍ତକ 2 ଅଂଶ, 30ର 1 2 ଅଂଶ, ଅର୍ଥାତ୍ 30 ଗୁଣନ 1 ବିଭକ୍ତକ 2 ହେଲା 15, ଅର୍ଥାତ୍ 15ଟି କଲମ ସିଏ ବିକ୍ରି କଲା ଦ୍ୱିତୀୟ ଦିନରେ।
ଦ୍ୱିତୀୟ ଦିନରେ ବିକ୍ରି କଲା 15ଟି, ଅବଶିଷ୍ଟ କଲମ ରହିଲା, ଅବଶିଷ୍ଟ କଲମ ରହିଲା ସମାନ 30 ଫେଡ଼ାଣ 15 ସମାନ 15ଟି। ଅତଏବ ଦୋକାନୀ ପାଖରେ 15ଟି କଲମ ରହିଲା। ଆଉଥରେ ପିଲା ଭଲ ଦେଖିଦିଅ, ଦୋକାନଟି ପାଖରେ ଥିଲା 40ଟି କଲମ। ପ୍ରଥମ ଦିନରେ ସେ ବିକିଲା 1 ବିଭକ୍ତ 4 ଅଂଶ, ଅର୍ଥାତ୍ 40ର 1 ବିଭକ୍ତ 4 ହେଉଛି 10ଟି। 10ଟି କଲମ ବିକିଲା ପରେ ତା ପାଖରେ ଅବଶିଷ୍ଟ ରହିଲା 30ଟି, ଯୋଉଟାକି ଦ୍ୱିତୀୟ ଦିନ ପାଇଁ। ଦ୍ୱିତୀୟ ଦିନରେ ସେ ବିକିଲା ତାର 1 ବିଭକ୍ତ 2 ଅଂଶ, ଅର୍ଥାତ୍ 30ର 1 ବିଭକ୍ତ 2 ଅଂଶ, ଯୋଉଟାକି 15ଟି। ଦ୍ୱିତୀୟ ଦିନ ପରେ ବିକି ସାରିଲା ପରେ ତା ପାଖରେ ରହିଲା ଆଉ 30 ମାଇନସ୍ 15 ସମାନ 15ଟି କଲମ ତା ପାଖରେ ରହିଲା। ଟୋଟାଲ 15ଟି କଲମ ଦୋକାନୀ ପାଖରେ ରହିଲା। ଇଏ ଥିଲା ପିଲା ଆମର ଭଗ୍ନ ସଂଖ୍ୟାର ଗୁଣନ। ଏଇଭଳିଆ ଗୁଣନ ମଧ୍ୟ ଆମ ପଢା ବହିରେ ଅଛି, ଅଭ୍ୟାସ କାର୍ଯ୍ୟରେ ଅଛି, ଆମେ ଆକୁ ପ୍ରାକ୍ଟିସ କରିବା। ତାପରେ ଦେଖିବା ହରଣ। ହଉ ପିଲାମାନେ, ଆମେ ଏଇ ଗୁଣନ କାର୍ଯ୍ୟକୁ ଭଲକି ଦେଖିବା ଆଉ ଅଭ୍ୟାସ କାର୍ଯ୍ୟ ବି କରିବା। ଧନ୍ୟବାଦ।